ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ମାରତୀ ନନ୍ଦନ, ତ୍ରିବିକ୍ରମାୟ ନମଃ। ଜୟ
ତାଙ୍କର ମୋତେ ଆଶୀର୍ବାଦ ଅଛି।
ସିଲେକ୍ସନ ହେଇଗଲା ତ?
ଆଜ୍ଞା।
ଆଁ?
ଆଜ୍ଞା।
ହେଇଗଲା ତ ମାନେ ଆଉ କଣ ଦରକାର? ହଁ?
ବସ ପଡ଼।
ଆଉ କଣ ଦରକାର?
ଏମିତି ରଖନ୍ତୁ, ଆପଣଙ୍କ ପାଖକୁ ଆସିବି, ଆଗକୁ ଯିବି।
ପାଖରେ ପଢିଛୁ ମାନେ ସେଇଥିପାଇଁ ଖାଲି ଯିବା ଆସିବା।
ହାତ ବି ଉଠେଇଦେବେ।
ବସ ପଡ଼।
ଦୋକାନ କେମିତି ଚାଲିଲା? ଦୋକାନ କେମିତି ଚାଲିଲା? ଜହ୍ନ କୁଆଡ଼େ ଗଲା?
ଆଜ୍ଞା।
ଝିଅ ବାହାଘର ସଲା?
ଆଜ୍ଞା ବାବା।
ସବୁ ସଲା ତ?
ଆଜ୍ଞା।
ଆଉ କଣ ବାକି ଅଛି, କଣ କରିବା?
ବାବା, ମୋ ଜ୍ୱାଇଁଙ୍କର ତାଙ୍କର ଟିକେ ଅସୁବିଧା ଅଛି, ଜଣେଇବା ପାଇଁ ଆସିଛି ଆଉ।
ସେଟା ତ କରିବା, ଆଉ କଣ କରିବ?
ଆଉ ସବୁ ତ ପୂରଣ ହେଲା, କଣ କରିବା, ଆପଣଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଠିକ ଅଛି, ଦେଖିବା। ସବୁ ତ ଭଲରେ ଭଲ ହେଇଛି ନା?
ଆଜ୍ଞା।
ହଁ। ମନ୍ଦିର ଅଧାରେ କାହିଁକି ରଖୁଛ? ତାକୁ ପୁରା ପୁରା କର ବାବୁରେ।
ଆଜ୍ଞା।
ମନ୍ଦିର ଅଧାରେ ରଖନି, ତାକୁ ପୁରା ପୁରା କର। ସେଇଥିପାଇଁ ସବୁ କାମ ଗୁଡାକ ଅଟକି ଯାଉଛି। ମା ଅଟକି ଦଉଛି ସେ ଦୁର୍ଗା ମା, ବୁଝିଗଲା କି?
ଆଜ୍ଞା।
ସେଗୁଡ଼ାକ ସବୁ କ୍ଲିୟର କରାଅ। ମାନେ ସବୁ କାମ ଅଧା ରଖିଦଉଛି, ତେଣୁକରି ସେ କାମ ସବୁ କ୍ଲିୟର କରାଅ। ନିଜେ ଆମକୁ ନିଜେ ଜାଣିଶୁଣି ଆମେ ହଇରାଣ ହେଇଯିବା।
ଆଜ୍ଞା।
ତାକୁ କ୍ଲିୟର କର, ଆଉ ସବୁ କାମ ହେଇଯିବ, ସବୁ କାମ ସରିଯିବ। ଆଉ ପୁଅ? ସେଇ ପଦେ ଯୋଗୁ ମାନେ ପିତ୍ତଳଟା ସୁନା ହେବ। ସେଇ ପଦେ ଯୋଗୁ। ସେଇଟା ନଥିଲେ କଣ ବୁଝିଲେ? ସେ ପଦେ ଯୋଗୁ ପିତ୍ତଳଟା ପୁରା ସୁନା ହେଇଗଲା। ହେଲା। ଆଉ ଅଛି କି ସେମିତି କିଛି? ହଁ।
ଦେହ ଭଲ ହଉନି। ମଣିଷ ପାଇଁ ଦୁର୍ବଳ ଲାଗୁଛି।
ଯେତିକି ଥିଲା ସେତିକି ଅଛି?
ନାଇଁ।
କମିଗଲା ତ?
ସମ୍ପୂର୍ଣ୍ଣ କମିନି, ପୁରା ଦୁର୍ବଳ
କମିଛି କେତେ?
60% ଭଳିଆ।
ପାଣି କୁଆଡ଼େ ଦେଲ?
ଆଜ୍ଞା।
ପାଣି କୁଆଡ଼େ ଦେଲ?
ଦେଇନାହାନ୍ତି।
କଣ ପାଇଁ?
ସେଇଟା ମନ୍ଦିର ପାଖରେ ଅଛି, ନେଇଗଲେ।
ନେଇନାହାନ୍ତି, ଅଛି।
ନେଇ ସାରିଛନ୍ତି କାଲି ବା।
ବାବା, ହଁ, କାହିଁକିନା ସେଗୁଡ଼ାକ କଲେ ତମ ପାଇଁ ଖରାପ ଆସିବ। ସେତିକି ତାକୁ ପୂଜା ଦରକାର।
ଆପଣ ଯଦି କହିବେ ପାରିବେନି।
ଆରେ ସେଇଠି ଦେଲେ ବି ସିଏ ସେଇଟା ସେମିତି ପୂଜା କରିବା ଦରକାର, ତାହେଲେ ତମର ଉନ୍ନତି ହେବ।
ତାହେଲେ ତମର ଯାଇ ଉନ୍ନତି ହେବ। ସେଇଟା ଯଦି ନାହିଁ, ଆମର କେମିତି ଉନ୍ନତି ହେବ? ବୁଝି ହେଉଛି ନାହିଁ? ସେଇଟା କ୍ଲିଅର କର, ନହେଲେ ହଇରାଣ ହବ। ଆମର କିଛି ହେବନି, ତମେ ହଇରାଣ ହେଉଛ। ବୁଝିଗଲା? ଏବେ ଠିକ ଠାକ ତ? ଠିକ ଠାକ ତ?
କାଲି ରାତିରେ ପ୍ରୋବ୍ଲେମ୍ ହେଉଛି। କାଲି ରାତିରେ ବହୁତ ପ୍ରୋବ୍ଲେମ୍ ହେଲା। କାଲି ରାତିରେ ଆପଣ ଫୋନ୍ ନାଇଁ, କାଲି ବହୁତ ପ୍ରୋବ୍ଲେମ୍ ଆପଣ ବୋଲି।
କିଛି ଦିଆ ହେଇନି ପରା। ଆମେ କିଛି ଦେଇନୁ ଯେ, ଖାଲି କର୍ମଟା କରିଦେଇଛୁ। ସେ ଯେତେବେଳେ ଯିବ, ସବୁ ସାରିକିନି ଯିବ ନା। କାରଣ କିଛି ଆମେ ଦେଇନୁ, ଆଜି ଦବୁ ତାକୁ। ଦେଇ ସାରିଲା ପରେ ଯାହା କରିବା। ମାମା ରୀନା, କ'ଣ କରିବା?
ବାବା।
ଆଉ ତମର ଶିକ୍ଷା ଚାଲିଛି ସେଠି? ଠିକ ଅଛି, ଠିକ ଠାକ ଶିଖାଅ ଠିକରେ, ମାନେ ପାଠ ଗୁଡ଼ାକ ପୁରା ଠିକ ଠାକ କଲେ କାମଟା ସବୁ ଠିକ ଠାକ ହେବ। ଯଦି ପାଠ ଗୁଡ଼ାକ ଆମେ ଭୁଲ ଭଲ କରିଦେବା, ତାହେଲେ କାମଟା ସବୁ ଭୁଲ ଭାଲ ହେବ। ବୁଝି ହେଉଛି ନା? ସେଥିପାଇଁ ଆମେ ନିଜେ ଦାୟୀ ହେବା। ତେଣୁକରି ସେ ଅନୁଯାୟୀ ଜାଗା ହେଲା କ'ଣ କହୁଛି? ଆଁ, ଏ ସବୁଦିନ ଚାଲିଥିବ କି? ଆଁ, ଆରେ ମୋହନ
ଆଜ୍ଞା।
ଦିଦି କୁଆଡ଼େ ଗଲା?
ବସିଛନ୍ତି ପଛପଟେ।
ହଁ, ଆଉ କିଛି ହଉଛି ମା?
ଟିକେ ଭଲ ରହୁଛି।
ହଁ।
ଆଉ ଗୋଡ଼ ତ ଅପରେସନ୍ ହେଇଥିଲି ଯୋଉ, ଏଇ ଗୋଡ଼ କଷ୍ଟ ହେଉଛି ଆଉ।
କାଲି ଯେମିତି ହେଇଥିଲା, ଆଜି ସେମିତି ହେଇଛି କି?
ନା, କାଲି ପାଇଁ ବାଡ଼ି ଚାଳି ମୁଁ ଜାଣିପାରିଲିନି।
ଆଚ୍ଛା। ମା, ପୁଅ ଚାକିରି କରିବ ତ? ନାଁଟା ଡାକିବି ଠିଆ ହବ ରୀନା ଏକାଥରେ।
ବାବା, ମୁଁ ତ ଆସୁଛି ସେଇଟା ପାଇଁ, ମୋ ପୁଅ ପାଇଁ ବୋଲି। ବାବା, ଏତିକି ମୋର ତ ଦୁଃଖ ଲାଗେ, ଆଉ କଣ ସେ ପୁଅ ପାଇଁ।
ଗାଡ଼ିଟା ଯେତେବେଳେ ଆଣିବେ, ଟିକେ ସଜେଇ କରି ଗାଡ଼ି ରଖିବେ। ସମସ୍ତେ କହିଛନ୍ତି, ବାବା ସମସ୍ତେ ତ ଡାକନ୍ତି ଗାଡ଼ି ନମ୍ବର, ଆଜି କାହିଁକି ଡାକିଲେନି? ଡାକୁଛି। ହଁ। 02N 3721 ଗାଡ଼ି ନମ୍ବର କାହାର ଅଛି?
3721।
ଆଜ୍ଞା।
ଆଜ୍ଞା, ଅଛି।
OD 02 CM 3550।
3550। ଅଛନ୍ତି, ଅଛନ୍ତି।
OD 19N 1960।
1960, 1960 ଗାଡ଼ି କାର?
OD 33H 2567।
2567 ଅଛି ବାବା।
OD 35 C 3550।
ଅଛନ୍ତି, ଅଛନ୍ତି।
OD 35 C 2788।
27 ଅଛନ୍ତି।
OD 05 BM 6861।
ହଁ, ଅଛନ୍ତି, ଅଛନ୍ତି।
OD 19 Y 1703।
1703।
ଏମିତି ଅଛି କି?
1703 ଗାଡ଼ି ନମ୍ବର କାହାର?
ଅଛି, ଅଛି।
ଅଛି।
ଅଛନ୍ତି।
ହଁ, 5152 ଗାଡ଼ି ନମ୍ବର କାର ଅଛି?
ଅଛନ୍ତି, ଅଛନ୍ତି।
ଅଛି।
ଆଜ୍ଞା।
ଡ୍ରାଇଭରଟା ନାଲି କଲର ସାର୍ଟ ପିନ୍ଧିଛି କି? ହଁ।
ଆଜ୍ଞା।
ତମେ ସିଗାରେଟ ପିଉଥିଲ? 5152 ଗାଡ଼ି ନମ୍ବର।
5152 ଗାଡ଼ି ନମ୍ବର, ଡ୍ରାଇଭର କିଏ? ବାହାରେ ଅଛନ୍ତି।
ସେଇ ଗାଡ଼ିରେ ଜଣେ ଆସିଛି, ହାଫ୍ ସାର୍ଟ, ଧଳା ହାଫ୍ ସାର୍ଟ ପିନ୍ଧିଛି।
ଆଜ୍ଞା, ଅଛନ୍ତି।
ସିଗାରେଟ କିଏ ଟାଣିଲା? ଆଁ?
କଣ କହୁଛନ୍ତି? ଭଲରେ କୁହନ୍ତୁ।
ଠିକ ଅଛି। ମାଟିଟା ମାଟି, ମାଟିଟା ମାଟି, ବୁଝିହେଲା? ପୁରା ଏତେ ଗଭୀର ଆଣିଲେ ଯୋଉ ମାଟି, ଉପରୁ ଆଣିଲେ ସେଇ ମାଟି। ମନ୍ତ୍ର ଜାଣିବା ଦରକାର, ସିଦ୍ଧି କରିବା ଦରକାର, ତାହେଲେ ଚଣ୍ଡୀ ସାଧକ ହବ। ହେଲା?
ହନୁମାନଙ୍କୁ ପାଇବାକୁ ହେଲେ କାଳୀକୁ ସାଧନା କରିବାକୁ ପଡ଼ିବ, ତାପରେ ଦୁର୍ଗାକୁ ସାଧନା କରିବାକୁ ପଡ଼ିବ, ବୁଝିପାରିଲ? ତାପରେ ମଶାଣି ଚଣ୍ଡୀ ସାଧନା କରିବ, ତାପରେ ହନୁମାନଙ୍କୁ ପାଇବ, ବୁଝିହେଲା? କଣ କହିଲା? ହାତେ ଭିତରୁ ଯଦି ବାବାଜୀ ମାଟିଟା ନେଇଥାନ୍ତା, ହେଇଥାନ୍ତା ବାସ୍ତୁ ପ୍ରକାର, ଠିକ ନା ବୋଲ? ତମ ପାଖକୁ ଯିଏ ପ୍ୟାଣ୍ଟ ପିନ୍ଧିକରି ଯାଇଥିଲା, ବସିଥିଲା ଚେୟାର, ଶନି ସାଧନା କରୁଛି, ଦୋକାନ ଖୋଲିଛି ତ ଅକ୍ଷର ଜଣା ନଥିବ। ହଁ, ହଉ, ଠିକ ନା? ହସୁଛି ବୋଧେ, ଇଏ ଜାଣିଛି ସବୁ। ଠିକ ଅଛି, ମୁଁ ଜିନିଷ ସବୁ କରିଦେଇଛି ଆଜି, ସବୁ ସାଙ୍ଗେ ସାଙ୍ଗେ ଜିନିଷ ଦେଇଦେବି, କିଛି ଅସୁବିଧା ହେଲା। କଣ ମନ୍ତ୍ର ଶିଖିଲ? ଶିଖିଛ?
300।
ଓମ୍ ନମଃ ନମତେ ରୁଦ୍ରବତରାୟ ପଞ୍ଚବଦନାୟ ପଞ୍ଚମୁଖ ଗରୁଡ଼ାୟ ସକଳ ବିଘ୍ନ ନିବାରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ର କହିବ, ନଚେତ୍ ଓମ୍ ହଂ ହଂ ହନୁମତେ ପବନ ପୁତ୍ରାୟ ପଞ୍ଚମୁଖେ ନମଃ, ଏଇ ମନ୍ତ୍ର କହିବ। ଯେତିକିଟା ଷ୍ଟେପ୍ ଷ୍ଟେପ୍ ଯିବ, ସେତିକି ଷ୍ଟେପ୍ ଷ୍ଟେପ୍ ମାନେ ବଦଳେଇ ଚାଲିବ। ଏକ କହିଛ, ତାପରେ ଦୁଇ ଥର କହିବ, ଦୁଇ କହିଛ ତିନି ଥର କହିବ, ତିନି କହିଛ ଚାରି କହିବ, ଚାରି କହିବ ପାଞ୍ଚ କହିବ, ତାପରେ ପଞ୍ଚ ବୁଝିଲ? ଏଇ ମନ୍ତ୍ର ଗୁଡ଼ା କରିଲେ ବହୁତ ଶୁଭଫଳ ଦେଇଥାଏ, ହେଲା। ଏବଂ ସେଇଟା ଯେମିତି ଏକାର ହର୍ଷିକାର ରୁକାର ଯେତେବେଳେ ଆରମ୍ଭ କରିବ, ଆଗ ମନ୍ତ୍ର ପ୍ରାକ୍ଟିସ୍ କରିଦେବ, ଯେମିତି ଏକାର ହର୍ଷିକାର ରୁକାର ଯେମିତି ଭୁଲ ଭଟକା ନୁହଁ, ହେଲା କି? ଭୁଲ ଭଟକା ହେଲେ ସେଟା ଆମ ପାଇଁ ଖରାପ। କାହିଁକି ଆମେ ଆଜି ଜପିବା, କାଲି ତ ଜପିବା, କିନ୍ତୁ ଆଗ ଏ ମନ୍ତ୍ର ଗୁଡ଼ାକ ପୁରା କ୍ଲିଅର ହେଲା କରି ଯେତିକି କହିଦେଇଥିଲି ସେତିକି ସେତିକି କର, କାମ ହବ, ହେଲା। ହଁ, ଆମେ କାମ କରୁଛେ, କାମ କଲା ଭିତରେ କାହିଁକି ନା ସେଟା ରହୁଛି ଶନିର ଗ୍ରହ। ଶନିର ଗ୍ରହ ହେଲେ କହିଦେଇଛି ନା କେତେଟା କଳସ ପାଇଁ, ହେଲା କି? କିନ୍ତୁ ତାର ମନ୍ତ୍ର ସବୁ ଅଲଗା। ସେଇ ମନ୍ତ୍ର ବଳରେ ଯଦି କାର୍ଯ୍ୟ କରାଯିବ, ତାହେଲେ କାର୍ଯ୍ୟ ଗୁଡ଼ାକ ସିଦ୍ଧି ହବ। ମା ଟିକେ ମଙ୍ଗଳ ଗ୍ରହର ମନ୍ତ୍ର କରି ସବୁଦିନ ଚଉରାରେ ପାଣି ଦବ, ବୁଝିହେଲା କି ମା? ମଙ୍ଗଳବାର ଦିନ ହେଲା, ତାହେଲେ କାର୍ଯ୍ୟଟା ସିଦ୍ଧି ହବ, ବୁଝିପାରୁଛ? ମଙ୍ଗଳ ଗ୍ରହ। ଓମ୍ ମଙ୍ଗଳ ମହାଗ୍ରହାୟ ନମଃ। ଧର୍ମପତ୍ନୀ ଉର୍ବଶୀ ଅଧିଦେବତା କାର୍ତ୍ତିକେୟ ପ୍ରେତାଧିଦେବତା ପୃଥିବୀ ଇଷ୍ଟଦେବ ପରଶୁରାମ ଇଷ୍ଟଦେବୀ ମା ବଗଳାମୁଖୀ। ଓମ୍ ହ୍ରୀଂ ବଗଳାମୁଖୀ ସର୍ବଦ୍ରଷ୍ଟାନಂ ବାଚಂ ମୁଖ୍ୟಂ ପଦ୍ୟಂ ସ୍ତମ୍ଭାଜି କୀଳୟ ବିରୋଧୀ ବିନାଶୟ ହ୍ରୀଂ ସ୍ୱାହା। ଅଗ୍ନି ଧ୍ରୁବଚଣ୍ଡ ଦେବତା ଭୃଙ୍ଗେ। ମା ତତେ କହୁଛି, ସେଇ ଝିଅକୁ ସେଇ ମନ୍ତ୍ରରେ କାମ କରେଇବ, ହେଲା? ସେଇ ମନ୍ତ୍ରରେ କାମ କରେଇବ, ତାପରେ ମୁଁ ଦେଖିକି ହେଲା। ହଁ, ପୀଡ଼ା ପୁରା ଗଲା। କେତେ ଅଛି? କେତେ ଅଛି ସେଇଟା କହିଛି, ହେଲା। ଆମେ ଯୋଉ ଜାଗାରେ ଅଛେ, ମନ୍ଦିର କରିଛେ, ସେଇ ଜାଗାରେ ଯାହା ଯାହା କହିଦେବି ସେୟା ସେୟା ତମେ କରିଦେବ, କେବଳ ସାଧନା, ହେଲା। କିନ୍ତୁ ଫାଷ୍ଟ ଗୋଟେ ମଙ୍ଗଳବାର ଷ୍ଟାର୍ଟ କର, ହେଲା। ମଙ୍ଗଳବାର ଷ୍ଟାର୍ଟ କର। ଷ୍ଟାର୍ଟ କରି ସାରିଲା ପରେ ତାପରେ ଆଡ଼ୁ ଚାଲିବ ତମେ। ଆଉ ସାତ ପାଳି ଜମା କରିବ। ସାତ ପାଳି କଲା ବେଳକୁ ସବୁ କାର୍ଯ୍ୟ ସେତେବେଳେ ସିଦ୍ଧି ହେଇଯାଇଥିବ, କାରଣ ସେ ଜିନିଷଟା କରିଦିଆହେଇଛି, କିଛି ଅସୁବିଧା ନାହିଁ। ସେ କଳା ବୋଲି ନାହିଁ, କଳା ବୋଲି ନାହିଁ, ସେ ଯୋଉ ରୂପରେ ହେଲେ ଆସିବ। ଖାଲି କଳା କଲର ବୋଲି ନାହିଁ, ଧଳାରେ ବି ଆସିବ, ହେଲା। କିନ୍ତୁ ସେଇଟାକୁ ଆମେ ଦେଖିବା ପ୍ରକୃତରେ କ'ଣ ହେଉଛି, କାହିଁକି ଆସିଥିଲା, ତମକୁ ଦେବା ପାଇଁ ଆସିଥିଲା, କିନ୍ତୁ ତମେ ନେଇପାରିଲନି। ଫଳିଛି, ପଡ଼ିଗଲା, ତମେ କିନ୍ତୁ ଉଠେଇ ପାରିଲନି। କଥା ହେଉଛି ଇଏ, ତମେ ଯେତେବେଳେ ବହୁତ କାମ ହେଇସାରନ୍ତାଣି। କିନ୍ତୁ ଯେତେବେଳେ କାମ କରୁଛ, ଟିକେ ଆଗ ପଛ ଚିନ୍ତା କରି ସେ ଯଜ୍ଞରେ ଯେଉଁ ବସୁଛ, କର୍ତ୍ତା କର୍ତ୍ତି ହେଇକରି ବସିବ। ନହେଲେ ସେମାନେ ତ ବ୍ରାହ୍ମଣ ପଣ୍ଡିତ ଆସିବେ, ଯାହା ତ ଦେଖିବେ, ଯାହା ତ ଭୁଲ କରିବେ କରିବେ, ସବୁ ଦିଅ ଅଠା ତମ ମୁଣ୍ଡରେ ବୋଳିଦେବେ। କାହିଁକି ନା ଯେ କର୍ତ୍ତା କର୍ତ୍ତି ସେ ସବୁ ଦିଅ ନିଏ, ହେଲା। ତାଙ୍କର କିଛି ନଥାଏ, ସେ ମନ୍ତ୍ରରେ କରିକି ତାଙ୍କର ସୁଧାରିଦେବେ। ଆପଣମାନେ ତ ଜାଣିନଥିବେ କେମିତି ସୁଧାରିବେ। ସେଇଟା ନିଜେ ଦେଖି ଚାହିଁ କରିବ, ତାପରେ ଆଉ ଟିକେ କାମ ସବୁ କରିବ, ହେଲା କି? ହଁ ହଁ ହଁ, ସେଟା ତ କରାହେଇଛି, ଆହୁରି ଏମିତି ତ ହବା କଥା କେତେଟା।
ସେଇଟା ତ ମୁଁ କିଛି ଜାଣିପାରୁନି।
ଯୋଉଟା ଶନିଙ୍କର କୁହାହେଇଥିଲା କରିଲ?
ଯାହା କହିଥିଲେ ସବୁ କରିବୁ।
ଓମ୍ ଶନିଶ୍ଚର ମହାଗ୍ରହାୟ ନମଃ। ଧର୍ମପତ୍ନୀ ଚିତ୍ରବତୀ ଅଧିଦେବତା ଯମରାଜା ପ୍ରତାଧିଦେବତା ପ୍ରଜାପତି ଇଷ୍ଟଦେବ କଳ୍କି ନାରାୟଣ ଜଗନ୍ନାଥ ଇଷ୍ଟଦେବୀ ମା ଦକ୍ଷିଣ କାଳୀ। ଓମ୍ କ୍ରୀಂ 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 ହୋମ୍ ହୋମ୍ ହ୍ରୀಂ ହ୍ରୀಂ ମା ଦକ୍ଷିଣ କାଳିକେ କ୍ରୀಂ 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 ହୋମ୍ ହୋମ୍ ହ୍ରୀಂ ହ୍ରୀಂ ସ୍ୱାଗ୍ନି ମହାତେଜ ଚରଣ ଦେବତା କଳାଗ୍ନି ଶନିଶ୍ଚର ମହାଗ୍ରହାୟ ନମଃ। এই ମନ୍ତ୍ର ଟିକେ ଶନିଦେବଙ୍କ ପାଖରେ ଜପିବେ କେବଳ ଟଙ୍କା ଭଗବାନଙ୍କ ଥିବା କାର୍ଯ୍ୟ ସିଦ୍ଧି ହେବ। ହେଲା କି?
ୟାକୁ ଟିକେ ଲେଖିଦିଅ।
ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। ତମର ଦରକାର ଶନିଙ୍କର। ବୁଝିଗଲା? ଯେମିତି ଆମେ ଜଗନ୍ନାଥ ମନ୍ଦିରକୁ ଯାଉଛେ, ପୁରୀ ବଡ଼ଦାଣ୍ଡରେ କଣ କରୁଛେ? ଜୟ ଜଗନ୍ନାଥ ସ୍ୱାମୀ ଜଗତନାଥ ଅନ୍ତର୍ଯାମୀ ନୟନ ପଥଗାମୀ ଭବ ତୁମେ। କିନ୍ତୁ ଜଗନ୍ନାଥ କହୁଛନ୍ତି ମତେ ନ ଡାକି ମୋ ବଡ଼ ଭାଇକି ଡାକ। ସେଇ ଜାଗାରେ ଯୋଉ ଭକ୍ତମାନେ ଜାଣିଥିବେ, ଯିଏ ପୂଜା ପାଠ ଜାଣିଥିବ କି ଯିଏ ବାବାଜୀ ଯାଉଛି ସେଇଠି, ସେ ବାବାଜୀ କଣ ଡାକିବ ଜାଣିଛ ତ? ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରଚಂ ସୁଦର୍ଶନ ଧର ବ୍ରହ୍ମ ସ୍ୱରୂପାୟ ଚତୁର୍ଥମଦୟ ନମଃ। ଓମ୍ ଦକ୍ଷିଣେ ଲକ୍ଷ୍ମଣ ଯସ୍ୟ ବାମେ ଚ ଜନକାତ୍ମଜେ ପୁରେତ ମାରତେ ଯସ୍ୟ ତମନ୍ଦେ ରଘୁନନ୍ଦନಂ ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତମ୍ ଆତୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱର। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଅଧୀନ ଶକ୍ତି ଦେବୀ ଶୋକ ଦୁଃଖ ଧନ ନିଧନ ରୂପ ରୂପ ଦାତା ଗ୍ରହ ରୂପେ ଜନାର୍ଦ୍ଦନମ। ଏଇ ମନ୍ତ୍ର କରେଇଲେ କାର୍ଯ୍ୟ। ମା ଟିକେ ସବୁଦିନ ସନ୍ଧ୍ୟାରେ ମନ୍ତ୍ରଟା କଣ ଜପିବ? ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ସର୍ବଶତ୍ରୁଶାରଣାୟ ସର୍ବରୋଗହରାୟ ସର୍ବବଶୀକରଣାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ରଟା ପ୍ରତ୍ୟେକ ଡେଲି, ପ୍ରତ୍ୟେକ ଦିନ ସକାଳେ ବା ସନ୍ଧ୍ୟାରେ କେବଳ 27 ଥର ଜପିଲେ ଆଉ ସବୁ ହେଇଯିବ। ତମର ଏଇ ଯୋଉ ହନୁମାନଙ୍କ ମନ୍ତ୍ର, ଦେହଟା କଣ କଲେ ସମ୍ପୂର୍ଣ୍ଣ ଆରୋଗ୍ୟ ହବ, ସେ ମନ୍ତ୍ରଟା କହିଦଉଛି। ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ବ୍ରଜଦେହାୟ ବ୍ରଜନଖାୟ ବ୍ରଜମୁଖାୟ ବ୍ରଜରାମେୟ ବ୍ରଜନେତ୍ରାୟ ବ୍ରଜଦନ୍ତାୟ ବ୍ରଜକରାୟ ବ୍ରଜଭକ୍ତାୟ ରାମଦୂତାୟ ସ୍ୱାହା। ଏଇ ମନ୍ତ୍ର ଆମର ମଙ୍ଗଳବାରର ମାନେ 4:30 6ଟା ଭିତରେ ସକାଳୁ, ସେଇ ଭିତରେ କେବଳ ମନ୍ତ୍ରଟା 3 ଥର ଜପ କରିବ।
ବସିଯାଆନ୍ତୁ।
ସେ ମଙ୍ଗଳବାର ଷ୍ଟାର୍ଟ କରି କେବଳ 21 ଦିନ କରିବ। 21 ଦିନ ବା 27 ଦିନ ବା 11 ଦିନ କଲେ ଆଉ ସବୁ କାର୍ଯ୍ୟ ସିଦ୍ଧି ହେଇଯିବ, କିଛି ଅସୁବିଧା ନାହିଁ। ବୁଝିଲ? ତାପରେ ଦେଖିବା କଣ କଲେ ହେଇପାରିବ।
ମନ୍ତ୍ରଟା ବାବା ଲେଖିନେଇଥିଲେ ଭଲ ହେଇଯାନ୍ତା।
ହେଲା?
ମନ୍ତ୍ରଟା ଆଉଥରେ କହିଦେଲେ।
ଓମ୍ ନମଃ ନମସ୍ତେ ରୁଦ୍ରବତାରାୟ ବ୍ରଜଦେହାୟ ବ୍ରଜନଖାୟ ବ୍ରଜମୁଖାୟ ବ୍ରଜରାମେୟ ବ୍ରଜନେତ୍ରାୟ ବ୍ରଜଦନ୍ତାୟ ବ୍ରଜକରାୟ ବ୍ରଜଭକ୍ତାୟ ରାମଦୂତାୟ ସ୍ୱାହା।
ମନ୍ତ୍ରଟା।
ଏଇ ମନ୍ତ୍ର କରିବ, ତାପରେ ମୁଁ ଦେଖିବି କଣ ହଉଛି। ହେଲା, କାମଟା କାହିଁକି ହେଇପାରୁନି, କାମଟା କାହିଁକି ହେଇପାରୁନି, ତାର ମନ୍ତ୍ର କହୁଛି, ସେ କର୍ମଟା କରିବ। ଓମ୍ ନମଃ ବ୍ରଜ କା କୋଠା जिसमें पिंड हमारो पेठा ईश्वर कंजी ब्रह्मण ताला मेरे आठो धाम का जाति हनुमंत रखयाला। ତମର ଚାକିରି କଥା ମୁଁ ପଚାରୁଛି, ଘର କରିବା ପଛରେ ତାର ସେସବୁ ଜିନିଷ ସେଇ ମନ୍ତ୍ରଟା କଲେ ସବୁ କଣ ହବ, ସବୁ କାମଟା ସେ ମନ୍ତ୍ରଟା ଆମେ କହିବାକୁ କଣ କଲେ ହବ। ଯେତେବେଳେ ଏଇ ମନ୍ତ୍ରଟା କରିବ, ପ୍ରଥମ ଗୋଟେ ମଙ୍ଗଳବାର କରିବ, ହନୁମାନଙ୍କ ପାଖକୁ ଯିବ। ହେଲା, ମାଟି ସରାରେ ଗୋଟିଏ ଲଡୁ ହଉ ଫୁଟଣ ହଉ, ହେଲା, ହନୁମାନଙ୍କୁ ଯଦି ଆଛୁ ଗଛର ଫଳ ଅଛି ସେଟା ବି ଆହୁରି ଭଲ, ହେଲା, ସେଟା ବି ଦେଇପାରିବ। କିନ୍ତୁ ମନ୍ଦାର ଫୁଲ ଦେଇକି ଦି ପାଦରେ ଦେଇଦେବ, ସିନ୍ଦୁର ଟିକେ ଦେଇଦେବ, ଆଉ ସେ ଫଳଟା ଚଢ଼େଇବ, ସେ ମନ୍ତ୍ରଟା ଡେଲି 3 ବାର ଜପିବ, ତାପରେ ଚାଲିବ। ଆଉ ସବୁ କାମ ସବୁ କିଛି ଅସୁବିଧା ନାହିଁ। ସେ ତାପରେ ଦେଖିବେ କ'ଣ କଲେ ହେଇପାରିବ, ଆଗକୁ କ'ଣ କଲେ ହେଇପାରିବ। ତେଣୁ ସେଇ ଜିନିଷ ଯଦି ଆମେ କରିପାରିବା ତାହେଲେ କାର୍ଯ୍ୟଟା ଆମର ସିଦ୍ଧି ହେଇପାରିବ। ଯଦି ସେ ଜିନିଷ ନ କରିପାରିବା ତାହେଲେ କାର୍ଯ୍ୟଟା ସିଦ୍ଧି ହେଇପାରିବନି। ତାପରେ ଦେଖିବା କ'ଣ କଲେ ଆମର ଦୋକାନ ଚାଲିବ। କାଳତନ୍ତ କାଳେ ଚରନ୍ତି ନରବରେଷ୍ଠମ ନିର୍ମୁକ୍ତି କାଳ ଅପରିଷ୍ଟମ। ଅଛ ତ ଠିକ ଜାଗା, ମନେ ରଖ। ଏଇ ମନ୍ତ୍ର ତା ଜପ କରିବ। ଏଇଟା ଜପ କରି ସାରିଲା ପରେ ପ୍ରତ୍ୟେକ ସନ୍ଧ୍ୟାରେ ଆଉ ଗୋଟିଏ ମନ୍ତ୍ର ଅଛି, ଓମ୍ ଐଂ ହ୍ରୀଂ ଶ୍ରୀ ହନୁମତେ ନମଃ। ଏଇ ମନ୍ତ୍ରଟା ଏଇ ଜପ କରିବ। ତାପରେ ଆସ୍ତେ ଆସ୍ତେ ସେ କାର୍ଯ୍ୟ ତାହେଲେ କାର୍ଯ୍ୟ ସିଦ୍ଧି। ଆଉ ଦୋକାନ ଚାଲିବ।
ସବୁ ଚାଲିଛି। ପୁଅ ଯାହା ଡିମାଣ୍ଡ କଲା ସେ ସବୁ ମିଳିଗଲା। ତାହେଲେ ଆଉ କ'ଣ କହିବି?
ହଁ, ଏଇଟା କୁହନ୍ତୁ, ତାପରେ ସବୁ ନେଇକି କେମିତି ଆଗକୁ ଯିବ।
ଆଗକୁ ମୁଁ ତ ବାଟ ରାସ୍ତା ଦେଖେଇଦେଲି, ତମେ ତାପରେ ବାଟ ରାସ୍ତାରେ ଯିବ ନା ଆଉ।
ଆପଣ ଚଲେଇବେ ନା ଆପଣ ଚଲେଇବେ।
ସିଏ ବି ଗଲେ ଆପଣଙ୍କ ସାଙ୍ଗରେ ଯିବେ ନା? ସେ ଗଲେ ବି ନା ଆପଣ ତା ସାଙ୍ଗରେ ଚାଲୁଥିବେ।
ଆରେ ତମେ ଆଗ ଏକା ଚାଲିବା ପାଇଁ ଶିଖ,
ହଁ, ନାଇଁ,
ନାଇଁ ନାଇଁ, ଆପଣ ଚଲେଇବେ ନା ଆଉ।
ଏକା ଚାଲିବା ପାଇଁ ଶିଖ, ତାପରେ ମୁଁ ଦେଖିବି କ'ଣ ହେଉଛି। ବୁଝି ହେଉଛି? ଏକା ଚାଲିବା ପାଇଁ ଶିଖ। ବାଘ ବାଘ ଭଳିଆ ରହ, ନିଜ ସିଂହରେ ମାଡ଼ି ଚାଲିବାର ଚେଷ୍ଟା କର। ତାପରେ ଯୋଉଠି ନ ହେବ ମୁଁ ତାପରେ ଅଛି, ଯୋଉଠି ନ କରିବ ତାପରେ ତାପରେ ଅଛି। ହେଲା, ଠିକ ଅଛି। କାମ ସବୁ ସରିଛି, କିଛି ଅସୁବିଧା ନାହିଁ। ହେଲା, ଇଏ ଦେଇନାହାନ୍ତି, ଦିଆ ହବ ତ? କାଇଁ କରୁଛି ନା କାଇଁ? ତାହେଲେ ଆମେ କେମିତି କରିବୁ? ତମେ ତ ସେଟା ଦେଲେ ତ ମୁଁ ଦେଇଦେବି। ଆଉ ଗୋର୍ଚିନା କେବଳ ଚଣା ତାଙ୍କର ସେଟା ହଳଦିଆ ଟାଇପର ଥିବ, କିନ୍ତୁ କଳାଟା ଯୋଉଟା ସେଟା ଗୋର୍ଚିନା ନୁହଁ, ସେଟା ପିତ୍ତଟା। ହେଲା, ସେ ଟିକେ କରିବି, ତାପରେ ମୁଁ ଦେଖିବି କ'ଣ ହେଲା। ଏତିକି କର, ତାପରେ ମୁଁ ଦେଖିବି। ହେଲା, ଇଏ ତମର, ସିଏ ତମର, ତମ ପଛ କର।
ହଁ।
ହେଲା, 1 2 3 4 5 6 7 8 9 10 11 12। ଆଉ କିଛି ହେଲା, ଆଉ କିଛି ଏତିକି ତ ଏତିକି ଭିତରେ ରହିବେ, ଆଉ ସମସ୍ତେ ଦୟାକରି ପଳେଇବେ।
ବାହାରକୁ ଚାଲନ୍ତୁ।
ଚାଲନ୍ତୁ ବାହାରୁ ସେ ହଲ୍।